ପୁରୀରେ ହାଇ ଆଲର୍ଟ ଜାରି କରିବା ପରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର, ତା ସହିତ ସମୁଦ୍ରକୂଳ, ପୁରୀର ବିଭିନ୍ନ ହୋଟେଲ, ଲଜିଂ ଏଗୁଡ଼ିକ ସବୁଠି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ପୁରୀ ପୋଲିସ ସମ୍ପୂର୍ଣ୍ଣ ଭାବେ ଆଲର୍ଟରେ ରହିଛି। ଆମେ ଅଛୁ ପୁରୀ ରେଲୱେ ଷ୍ଟେସନ, କାରଣ ଏ ସ୍ଥାନ ହେଉଛି ପୁରା ସମ୍ବେଦନଶୀଳ ସ୍ଥାନ। କାରଣ ଆପଣ ଦେଖୁଛନ୍ତି ଯେ ଦେଶର କୋଣ ଅନୁକୋଣରୁ ପ୍ରତିଟି ପର୍ଯ୍ୟଟକ ଯାତ୍ରୀମାନେ ଏହି ରେଲୱେ ଷ୍ଟେସନକୁ ଆସିଥାନ୍ତି ଟ୍ରେନ୍ ମାଧ୍ୟମରେ। ତେଣୁ ଏଠାରେ ମଧ୍ୟ ଜିଆରପି ଏବଂ ଆରପିଏଫ୍ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ଏ ହେଉଛି ଲଗେଜ ସ୍ଥାନ, ଅର୍ଥାତ୍ ଯେଉଁମାନେ ଲଗେଜ ନେଇକି ଆସୁଛନ୍ତି ସେମାନଙ୍କର ମଧ୍ୟ ବ୍ୟାଗ ଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଟ୍ରେନ୍ ଭିତର, ଟ୍ରେନ୍ ବାହାର ଏବଂ ଯାତ୍ରୀମାନଙ୍କର ବ୍ୟାଗ ଏସବୁକୁ ମଧ୍ୟ ଯାଞ୍ଚ କରାଯାଉଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଉଭୟ ଜିଆରପି ଏବଂ ଆରପିଏଫ୍ର ଅଧିକାରୀ ଅଛନ୍ତି। ସାର୍, ଯେତେବେଳେ ପୁରୀ କି ହାଇ ଆଲର୍ଟରେ ରଖାଯାଇଛି, ଆପଣମାନେ କେତେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛନ୍ତି, କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା ରହିଛି?
ଆଜ୍ଞା, ରେଗୁଲାର ତ ପୁରୀ ଷ୍ଟେସନରେ ଆମର ଚେକିଂ ଚାଲେ, କିନ୍ତୁ ଆଜି ଯେତେବେଳେ ଦିଲ୍ଲୀର ଇନସିଡେଣ୍ଟ ଶୁଣିଲା ପରେ ଆମେ ପୁରାପୁରି ଆରପିଏଫ୍ ଜିଆରପି ଗୋଟେ ଟିମ୍ ପ୍ରସ୍ତୁତ କରାଯାଇଛି। ଏଣ୍ଟାୟାର ନାଇଟ୍ ଚେକିଂ ଚାଲିବ। ଆଉ କୌଣସି ବି ଯେମିତି ବାହାରୁ ଟାଉନ୍ ଭିତରୁ କୌଣସି ଲଗେଜ କିମ୍ବା କୌଣସି ଜିନିଷ ବି ଯେମିତି ପଦାକୁ ଯିବନି କି ଟ୍ରେନ୍ରେ ବି କିଛି ଜିନିଷ ଯିବନି, ଆକୁ ପୁରାପୁରି ଆମେ ଧ୍ୟାନ ଦେଇଛୁ ଆଉ ଆକୁ ବି ଆମେ ପୁରା ରେଡ଼ି ହେଇକିରି ଅଛୁ ଆମେ।
ବିଶେଷ କରି ଯାଞ୍ଚ ପ୍ରକ୍ରିୟାରେ କ'ଣ କ'ଣ ସବୁ ଆପଣଙ୍କ ପାଖରେ ଅତ୍ୟାଧୁନିକ ମେସିନ୍ ମାଧ୍ୟମରେ ଯାଞ୍ଚ?
ଆମ ପାଖରେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଅଛି, ଲଗେଜ ସ୍କାନରଠୁ ଆରମ୍ଭ କରିକି ଆଉ ଆମ ପାଖରେ ମାନେ ଗୋଟେ ପର୍ସନାଲ ପାଖରେ କ'ଣ ଜିନିଷ ରହେ ସେ ଜିନିଷକୁ ମଧ୍ୟ ଆମେ ଚେକ୍ କରିକିରି ଆମର ଚାଲିଛି।
ନିଶ୍ଚିତ ଭାବେ ଆରପିଏଫ୍ର ଅଧିକାରୀ ଅଛନ୍ତି। ସାର୍, ଯେତେବେଳେ ପୁରୀକି ହାଇ ଆଲର୍ଟ ଜାରି କରାଯାଇଛି, ଆମେ ଦେଖିଲେ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏଠି ରେଲୱେ ଷ୍ଟେସନ ଯେହେତୁ ଗୋଟେ ସମ୍ବେଦନଶୀଳ ସ୍ଥାନ, ଏଠି ସାର୍ ଯାଞ୍ଚ ପ୍ରକ୍ରିୟା କେମିତି ରହିଛି?
हाँ, जैसा कि दिल्ली का घटना के बाद हम लोग पूरा अलर्ट में है। हमारा और जीआरपी और आरपीएफ मिलकर पूरा हर यात्री को प्रॉपर चेक कर रहा है, हर बैग को चेक किया जा रहा है ताकि कोई अपना ऐसा संदिग्ध वस्तु अपना रेलवे के थ्रू ना जाए। तो हम हर व्यक्ति का तलाशी अपना जो एचएचएमडी के थ्रू अपना कर रहा है और हर लगेज को पूरा स्कैन किया जा रहा है ताकि यात्री पूरा यात्री सहे, रेल सुरक्षित रहे, सब सुरक्षित रहे।
जैसे कि ट्रेन के अंदर और बाहर ये भी जांच किया जा रहा है।
हाँ जी, पूरा हमारा टीम खुर्दा डिवीजन का पूरा टीम अलर्ट है, डॉग स्क्वाड लगा हुआ है, पूरा ट्रेन में भी पूरा चेकिंग चल रहा है, पूरा ना कि पुरी में, खुर्दा और सब जगह हम लोगों का पूरा चेकिंग चल रहा है।
ଆପଣ ଶୁଣୁଥିଲେ ଯେ ଉଭୟ ଜିଆରପି ଏବଂ ଆରପିଏଫ୍ ର ଅଧିକାରୀ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି, ବିଭୂତି, ମୁଁ ଟିକେ
ଚନ୍ଦ୍ରଶେଖର, ଆମେ କିଛି ଯେଉଁମାନେ ଯାତ୍ରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇପାରିବେ ଯେ ଏଭଳି ଯାଞ୍ଚକୁ ସେମାନେ କେମିତି ଦେଖୁଛନ୍ତି, କାରଣ ଯେତେବେଳେ ଗୋଟେ ବଡ଼ ଧରଣର ବିସ୍ଫୋରଣ ସେମାନେ ସହଯୋଗ କରିବା ଦରକାର ଏବଂ ସହଯୋଗ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ଯାତ୍ରୀ ମଧ୍ୟ ଯୋଡ଼ିଛନ୍ତି। ଏବେ ଯୋଉ ଯାଞ୍ଚ ପ୍ରକ୍ରିୟା କରାଯାଉଛି, କାରଣ ଦିଲ୍ଲୀରେ ଯେଉଁଭଳି ଭାବେ ବଡ଼ ବିସ୍ଫୋରଣ ହେଲା, ତ ଏଇ ଯାଞ୍ଚ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି, କେତେ ଆବଶ୍ୟକ ରହିଛି ଏମିତି ଯାଞ୍ଚ?
ଯାଞ୍ଚ ପ୍ରକ୍ରିୟା ନିହାତି ପକ୍ଷେ ସବୁ ମୁହୂର୍ତ୍ତରେ ଆବଶ୍ୟକ। ବର୍ତ୍ତମାନ ଦେଶର ଶତ୍ରୁ ଯେଉଁ ଭଳିଆ ଆତଙ୍କବାଦୀଙ୍କର କୌଣସି ଧର୍ମ ନାହିଁ, ଜାତି ନାହିଁ, ବର୍ଣ୍ଣ ନାହିଁ, କିଛି ନାହିଁ। ତେଣୁକରି ସେମାନଙ୍କୁ ସାବାଡ଼ କରିବାକୁ ହେଲେ ଯେମିତି ରୋଗଟାକୁ ଗୋଟେ ଚିହ୍ନିବାକୁ ହେଲେ ଡାଇଗ୍ନୋସିସ୍, ସେଇଭଳିଆ ଆତଙ୍କବାଦୀଙ୍କୁ ଆଗ ଯାଞ୍ଚ ହେଲେ ହିଁ ଜଣାପଡ଼ିବ ସେ କେଉଁ ସ୍ତରର ଆତଙ୍କବାଦୀ, ତାପରେ ତାକୁ କ'ଣ କେଉଁ ପ୍ରକାର ଆକ୍ସନ୍ ନିଆଯିବ ସେମାନେ ନେଇପାରିବେ। ଯାଞ୍ଚ
ଦେଖୁଛେ ପୁରୀ ରେଲୱେ ଷ୍ଟେସନରେ ଯେମିତି ଯାଞ୍ଚ ଚାଲିଛି, ଆକୁ କେମିତି ଦେଖୁଛନ୍ତି ଆପଣ?
ନିହାତି କଡ଼ାକଡ଼ି ହେଇଯାଇଛି। ବିଶେଷ କରି ମୁଁ ପରିଲକ୍ଷିତ କରୁଛି ସନ୍ଧ୍ୟା ପରେ ଯେତେବେଳେ ଦିଲ୍ଲୀରେ ବ୍ଲାଷ୍ଟ ହେଲା ଏବଂ ପୁରୀ ବର୍ତ୍ତମାନ ଆମର ବିପଦରେ ବୋଲି ଯାହା ଗଣମାଧ୍ୟମ, ଆପଣଙ୍କ ଗଣମାଧ୍ୟମ ବିଷୟରେ ଜାଣିଅଛୁ। ତେଣୁ ପୁରୀ ସଦାବେଳେ ଟୁରିଷ୍ଟଙ୍କ ପ୍ଲେସ୍, ସଦାବେଳେ ଯାଞ୍ଚ ଦରକାର, ସବୁ ମୁହୂର୍ତ୍ତରେ ଗୋଟେ ଯାଞ୍ଚ ଦରକାର, ସବୁ ମୁହୂର୍ତ୍ତରେ।
ଶୁଣୁଥିଲେ ଆଉ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସେମାନେ କେମିତି ଦେଖୁଛନ୍ତି ଯାଞ୍ଚ ପ୍ରକ୍ରିୟାକୁ। सर, जैसे कि दिल्ली में ब्लास्ट हुआ है, तो ये जो जांच अभी हो रहा है, तो ये कैसे देख रहे हैं, ये होना चाहिए कि नहीं?
जरूर होना चाहिए, हर स्टेशन पे होना चाहिए, क्योंकि दिल्ली में जो होता है कैपिटल में अगर हो रहा है तो ये तो इतना बड़ा टूरिस्ट स्पॉट है हम लोग का, अभी सब कोई आ भी रहे हैं, इतना टूरिस्ट है, तो सिक्योरिटी के लिए जरूर होना चाहिए।
तो ये कड़ाकड़ी जांच होना चाहिए,
हाँ, एकदम जरूर होना चाहिए, फेवर में है, एकदम जरूर करना चाहिए, सबको सहयोग करना चाहिए और कुछ कुछ पता चले खुद से तो उसके लिए भी हम लोग को आगे आना चाहिए।
तो सबको सहयोग करना चाहिए। मैडम, जैसे कि आप लगेज लेके आए हैं, तो ये जांच कितना जरूरी है आपके लिए?
बहुत ज़रूरी है।
हम करते हैं।
ଶୁଣୁଥିଲେ ଯେ ଯାତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଇ ଯାଞ୍ଚ ପ୍ରକ୍ରିୟାକୁ ସ୍ୱାଗତ କରୁଛନ୍ତି, କାରଣ ପ୍ରଥମେ ଦେଶ ଏବଂ
ବହୁତ ଭଲ କଥା, କରିବା ଦରକାର, କାରଣ ଯଦି ବି କିଛି ଅଘଟଣ ଘଟୁଛି ତାହେଲେ ଯାତ୍ରୀମାନେ ହିଁ ବେଶୀ କ୍ଷୟକ୍ଷତି ହେବେ, ଯାତ୍ରୀମାନଙ୍କର ବେଶୀ କ୍ଷୟକ୍ଷତି ହେବ। ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ଥିଲେ ପାତ୍ର। ପୁରୀ ରେଳ ଷ୍ଟେସନରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଆଲର୍ଟରେ ଅଛନ୍ତି ଜିଆରପି ଏବଂ ଆରପିଏଫ୍, ସେ ବିଷୟରେ ଅଧିକ ସୂଚନା ଦେଉଥିଲେ।